ଅଧିକାଂଶ ଲୋକ ତାଙ୍କ ପାର୍ଟନରକୁ ହରାଇବାକୁ ଡରନ୍ତି ଆଉ ଭାବନ୍ତି କାଳେ ସେ ମୋତେ ଛାଡ଼ି ଚାଲିଯିବ, ମୋ ସହିତ ଚିଟ୍ କରିବ କିମ୍ବା ମୋତେ ଛାଡ଼ି ଆଉ କାହାକୁ ଭଲ ପାଇଯିବ। ଏ କଥା ଭାବିଲେ ଆପଣଙ୍କୁ ଡର ଲାଗେ, କାହିଁକି ନା ସେ ଚାଲିଗଲେ ଆପଣ ଏକା ହୋଇଯିବେ। କିନ୍ତୁ ଏପଟେ ଆପଣଙ୍କ ପାର୍ଟନର ଆପଣଙ୍କୁ ବାରମ୍ବାର ଅନୁଭବ କରାଉଥାଏ ସେ ବହୁତ ଭଲ ପାଉଛି, ଆପଣଙ୍କ ବିନା ରହିପାରିବନି। ଏ କଥା ଶୁଣିବା ପରେ ବି ଆପଣଙ୍କ ମନରୁ ଭୟ ଦୂର ହୁଏନି। ଏପରି କାହିଁକି ହୁଏ? କାହିଁକି ନା ଯେ ପର୍ଯ୍ୟନ୍ତ ଆପଣ ଏହାର ରିଜନ ଜାଣିବେନି, ସେ ପର୍ଯ୍ୟନ୍ତ ଆପଣଙ୍କ ମନରୁ ଭୟ ଦୂର ହେବନି। ଚାଲନ୍ତୁ ଆଜି ଭିଡିଓରେ ଏହା ପଛରେ ଥିବା ରିଜନ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପାର୍ଟନର ଆପଣଙ୍କ ତୁଳନାରେ ଯଦି ବେଟର ହୋଇଥାଏ, ପାଠ ପଢ଼ାରେ ହୋଇପାରେ, ସୁନ୍ଦରତାରେ ହୋଇପାରେ କିମ୍ବା ଧନରେ ହୋଇପାରେ, ଯାହା ବି ହେଉ, ଏହି କାରଣରୁ ଆପଣ ତାକୁ ଯେତେବେଳେ ବି ଦେଖନ୍ତି ଆପଣଙ୍କୁ ଲାଗେ ମୋ ତୁଳନାରେ ସେ ବହୁତ ଉଚ୍ଚରେ, କିନ୍ତୁ ତା ତୁଳନାରେ ମୁଁ ବହୁତ ତଳେ ଅଛି। ଏସବୁ କଥା ଆପଣଙ୍କ ମନରେ ଭୟ ସୃଷ୍ଟି କରେ। ଆପଣ ଭାବନ୍ତି ମୋ ଠାରୁ ତାକୁ ଯଦି ଭଲ ସାଥୀଟେ ମିଳିଯିବ ମୁଁ କଣ କରିବି? ମୋ ପାଖରେ ଆଜି ପଇସା ନାହିଁ, କିନ୍ତୁ ତା ପାଖରେ ବହୁତ ପଇସା ଅଛି, ମୋ ତୁଳନାରେ ସେ ବହୁତ ସୁନ୍ଦର କିମ୍ବା ମୋ ଠାରୁ ଅଧିକ ପାଠ ପଢିଛି। ଆପଣଙ୍କ ମନରେ ଏ ଯେଉଁ ଚିନ୍ତାଧାରା ଅଛି ନା, ଏ ଭାବନା ଆପଣଙ୍କୁ ସବୁବେଳେ ଡରାଉଥାଏ ତାକୁ ହରାଇବାକୁ। କାହିଁକି ନା ଆପଣଙ୍କୁ ଯଦି ଫିଲ୍ ହେବ ତା ତୁଳନାରେ ଆପଣ କିଛି କମ୍ ନୁହନ୍ତି, ଆପଣଙ୍କ ଠାରୁ ତାକୁ କେହି ଭଲ ସାଥୀ ମିଳିବେନି, ତାହେଲେ ଆପଣ କଣ ଭୟ କରିବେ କି? କରିବେନି। ଆପଣ ଭାବିବେନି ଯେ ସେ ମଣିଷ ମୋତେ ଛାଡ଼ି ଚାଲିଯିବ, କାହିଁକି ନା ଆପଣ ଭଲ ଭାବରେ ଜାଣିଯିବେ ଏ ମଣିଷକୁ ମୋ ଠାରୁ ଆଉ ଭଲ ସାଥୀ ମିଳିବେନି। ଏହାଦ୍ୱାରା ଆପଣଙ୍କ ମନକୁ ଭୟ ଆସିବନି। ତେଣୁ ଏହାର ବଡ଼ ରିଜନ ହେଉଛି ତା ତୁଳନାରେ ଆପଣ ନିଜକୁ ଛୋଟ ଭାବୁଛନ୍ତି, ଆଉ ସେଥିପାଇଁ ଆପଣଙ୍କ ମନରେ ଭୟ ଆସୁଛି। ତାକୁ ହରାଇବାକୁ ଡରିବା ଦ୍ୱାରା କଣ ହୁଏ ନା, ତା ପ୍ରତି ସନ୍ଦେହ ବଢିଯାଏ। ସନ୍ଦେହ ବଢିଲେ କଣ ହେବ ନା, ଆପଣଙ୍କ ବିହେଭିୟର ତା ପ୍ରତି ବଦଳିଯିବ। ଯେଉଁ ମଣିଷ ଡରି ଯାଇଥାଏ ସେ ତା ପାର୍ଟନରକୁ ସବୁବେଳେ ସନ୍ଦେହ କରୁଥାଏ। ଧରନ୍ତୁ ପାର୍ଟନର କଥା ଚିନ୍ତା କରି ଆପଣଙ୍କ ମନରେ ଭୟ ହେଲା, ଆପଣ କଣ କରିବେ ନା, ତା ମୋବାଇଲ ଚେକ୍ କରିବେ, ତାକୁ ବାରମ୍ବାର ପଚରା ଉଚରା କରିବେ, ତା ଉପରେ ଲକ୍ଷ୍ୟ ରଖିବେ, ସେ କୁଆଡେ ଗଲା ତାକୁ ତଦାରଖ କରିବେ, ତାର ପ୍ରତ୍ୟେକ କାମ ବିଷୟରେ ଜାଣିବାକୁ ଚାହିଁବେ, କାହା ସହିତ କଥା ହେଉଛି, କୁଆଡେ ଯାଉଛି, କଣ କରୁଛି, ଆପଣ ଜାସୁସି କରିବା ଷ୍ଟାର୍ଟ କରିଦେବେ। ଏହାଦ୍ୱାରା ଆପଣଙ୍କ ସହିତ ସେ ଅନକମ୍ଫର୍ଟ ଫିଲ୍ କରିବ, ଆପଣଙ୍କ କାର୍ଯ୍ୟକଳାପ ତାକୁ ବିରକ୍ତିକର ଲାଗିବ। କାହିଁକି ନା ପ୍ରତ୍ୟେକ ମଣିଷ ଫ୍ରିଡମ ଚାହେଁ। ତାକୁ ଲାଗିବ ମୋ ପାର୍ଟନର ମୋତେ ଫ୍ରି ଛାଡୁନି, ମୋ ଉପରେ ନଜର ରଖୁଛି। ଏ ରିଲେସନସିପରେ ସେ ଅଣନିଶ୍ୱାସୀ ଫିଲ୍ କରିବ ଆଉ ଆପଣଙ୍କ ଠାରୁ ମୁକ୍ତ ହେବାକୁ ଚାହିଁବ। ଏହାପରେ ଆପଣ ତା ଲାଇଫରେ ଗୋଟେ କଣ୍ଟା ହୋଇଯିବେ। ଆପଣଙ୍କ ଡର ପାଇଁ ଆପଣଙ୍କ ଡାଉଟ ବଢିବାକୁ ଲାଗିବ, ଯେଉଁ କାରଣରୁ ଆପଣଙ୍କ ବିହେଭିୟର ଦିନକୁ ଦିନ ତା ପ୍ରତି ଖରାପ ହେବାକୁ ଲାଗିବ। ଦିନ ଆସିବ ଆପଣଙ୍କ ବିହେଭିୟର ପାଇଁ ଆପଣଙ୍କୁ ଛାଡି ସେ ଚାଲିଯିବ। ତାପରେ ଆପଣ କହିବେ ମୁଁ ଜାଣିଥିଲି ସେ ମୋତେ ଛାଡି ଚାଲିଯିବ। କିନ୍ତୁ ସତ କଥାଟା ସେଇଆ ନୁହେଁ। ସତ କଥାଟା ହେଉଛି ଆପଣଙ୍କ ମନରେ ତାକୁ ହରାଇ ଦେବାର ଡର ଓ ଡାଉଟ ପାଇଁ ସେ ଚାଲିଗଲା। ଆପଣ ଯଦି ଏ ଡର ଭିତରୁ ବାହାରିବାକୁ ଚାହାନ୍ତି, ବାସ୍ ଗୋଟିଏ ତରିକା ହେଉଛି ଆଜିଠାରୁ ଆପଣ ନିଜ ପାଇଁ କାମରେ ଲାଗିଯାଆନ୍ତୁ। ଯେଉଁ ଜିନିଷ ଉପରେ ଆପଣଙ୍କର ଡାଉଟ ଅଛି ତାକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ଜିନିଷ ଭଲ ନୁହେଁ ବୋଲି ଭାବୁଛନ୍ତି ସେ ଜିନିଷକୁ ବେଟର କରିବାକୁ ଚେଷ୍ଟା କରନ୍ତୁ। ଯଦି ଭାବୁଛନ୍ତି ମୋ ପାଖରେ ପଇସା ନାହିଁ, ମୋ ପାର୍ଟନର ପାଖରେ ପଇସା ଅଛି, ତ ଆପଣ ଆଜିଠାରୁ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଯେଉଁଦିନ ଆପଣଙ୍କର ନିଜ ଉପରୁ ଡାଉଟ ଚାଲିଯିବ, ଯେଉଁଦିନ ଆପଣଙ୍କୁ ଲାଗିବ ତା ତୁଳନାରେ ମୁଁ କିଛି କମ୍ ନୁହେଁ, ସେହିଦିନ ହିଁ ଆପଣଙ୍କ ମନରୁ ଭୟ ଦୂର ହୋଇଯିବ। ଆଉ ତାପରେ ଆପଣ କେବେ ବି ଡରିବେନି ତାକୁ ହରାଇବାକୁ, କାହିଁକି ନା ଆପଣ ଜାଣିସାରିଥିବେ ତା ତୁଳନାରେ ମୁଁ କିଛି କମ୍ ନୁହେଁ।